ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର କର୍ମୀ କାର୍ଯ୍ୟାଳୟରେ ପଦ୍ମପୁର ଉପନିର୍ବାଚନ ବିଜୟୀ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, P Gourishankar, ex block vice chairman, Rayagada ସହରର ବରିଷ୍ଠ ସଂଗଠକ ୟାଳା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ, ରାୟଗଡ଼ା ଜିଲ୍ଲାର ବିଜେଡ଼ି ଲିଗାଲ ସେଲ୍ ସଭାପତି ବ୍ରଜସୁନ୍ଦର ନାୟକ, ବରିଷ୍ଠ ନେତା କାଶୀ ନାଇଡୁ, କଲନରା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, କଲନାରା ବ୍ଲକର ବଡ଼ ଖିଲାପଦରର ସରପଞ୍ଚ ମାଧାରାଓ କଣ୍ଡଗରି, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ବରିଷ୍ଠ ସଂଗଠକ କେସି ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ବିନାୟକ ପଲେଇ, ବିଜୁ ଯୁବ ଜନତା ଦଳ ସମ୍ପାଦକ କେ ଶ୍ରୀନିବାସ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସମ୍ପାଦକ ସନ୍ତୁ ବାବୁ ଏବଂ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଗାମୀ ଦିନରେ ପୁରା ସୈନିକ ବାଲେ ସବୁ କର୍ମୀମାନେ ରେଡ଼ି ଅଛନ୍ତି। ଏ ବେଲେ ନବୀନ ବାବୁ ପାଇଁ ଆମେ ଆଗକୁ ଯିବୁ। ଏ ବେଲେ ଆମକୁ ରେଜଲ୍ଟ ଆସିବ ବୋଲି ଆଶା କରୁଛୁ।
ତ ଆଜି କେମିତି ରହିଥିଲା ସେଲିବ୍ରେସନ? ଜିତିଲେ 42,000 ଭୋଟରେ, ତ କ'ଣ ଆପଣ ଆଶା?
ଭଲ ହ୍ୟାପି କର୍ମୀମାନେ ବଢ଼ିଆ ଅଛି ସବୁ।
ମୁଁ ପରିଚୟ, ମୁଁ ବିଜେଡ଼ି ଦଳର ଗୋଟେ ସିନିୟର କର୍ମୀ ହିସାବରେ ଅଛି। ଆଜି ଯେଉଁ ଆମର ଓଡ଼ିଶାରେ ପଦ୍ମପୁର ଯେଉଁ ନିର୍ବାଚନ ହେଇଛି, ତା ଭିତରେ ଆମର ବିଜେଡ଼ି କ୍ୟାଣ୍ଡିଡେଟ୍ ଆମର ଭଉଣୀ ଯେଉଁ ଜିତିଲେ, ମାନେ ବିରାଟ ଭୋଟ ସଂଖ୍ୟାରେ ଜିତିଲେ। ସେଥିପାଇଁ ଆମେ ଆଜି ରାୟଗଡ଼ା ଜିଲ୍ଲାରେ ଆମ ରାୟଗଡ଼ା ବିଜେଡ଼ି ଅଫିସରେ ଇଏ ଖୁସି ମହଲ କରାହେଉଛି। ଆଉ ଯାହା ଆଜି ଜଣାପଡ଼ିଗଲା, ଓଡ଼ିଶାରେ ନବୀନ ପଟ୍ଟନାୟକ ବାବୁଙ୍କର କେତେ ଭଲ ପାଉଛନ୍ତି ଜନସାଧାରଣ, ଆଉ ସମସ୍ତଙ୍କୁ ବି ସମସ୍ତେ ଜାଣିଦେଲେ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଯେମିତି ରାୟଗଡ଼ା ଆମ ବିଜେଡ଼ି ପାର୍ଟି।
ଓଡ଼ିଶାର ଜନସାଧାରଣ ଯାହା ଚାହୁଁଥିଲେ, ଆଜି ତାହା ପୁନର୍ବାର ପ୍ରମାଣ ହୋଇଗଲା। ଆପଣମାନେ ସମସ୍ତେ ତ ଜାଣିଗଲେଣି, ପଦ୍ମପୁର ନିର୍ବାଚନରେ ଯାହା ପ୍ରମାଣ ଆସିବା କଥା, ଆଜି ମାନେ 40,000 ଭୋଟରେ ଅଧିକା ଭୋଟରେ ଆଜି ବର୍ଷା ସିଂ ବରିହା ନିର୍ବାଚିତ ହୋଇଛନ୍ତି। ତେଣୁ ପାଞ୍ଚଟା ଟର୍ମ ନବୀନ ପଟ୍ଟନାୟକ ଶାସନ କଲା ପରେ ମଧ୍ୟ ଆଜି ବି ଯେ ଲୋକ ତାଙ୍କ ପଛରେ ଅଛନ୍ତି, ତାଙ୍କର ସ୍ୱଚ୍ଛ ଶାସନ ଏବଂ ଗରିବ ଜନସାଧାରଣ ପ୍ରତି ଯେଉଁ ସେବା ସେ କରିଆସିଛନ୍ତି, ତାକୁ ଲୋକ କୋଭଳି ଭାବରେ ଗ୍ରହଣ କରିଛନ୍ତି, ଏଟା ପୁନର୍ବାର ଆଜି ଆଉ ଥରେ ପ୍ରମାଣ କରିଦେଲେ ଯେ ନବୀନ ପଟ୍ଟନାୟକଙ୍କ ଶାସନ ହିଁ ଏଇଟା ସ୍ୱଚ୍ଛ।
ପଦ୍ମପୁର ନିର୍ବାଚନରେ ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ବରିହା ସିଂ ସେ ଏବେ ବିଜୟ ହାସଲ କରିଛନ୍ତି। ତ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏସବୁ ସଫଳ ହୋଇପାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଇବା ଯେ ଯେହେତୁ ସେ ଗରିବ ଲୋକଙ୍କ ପାଇଁ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ଅଛନ୍ତି। ସେ କେବଳ ଗରିବ ଲୋକମାନଙ୍କୁ ହିଁ ସାହାଯ୍ୟ କରିକି
42,000 ଭୋଟରେ ଜିତିଛି ଅତ୍ୟଧିକ ମାତ୍ରାରେ, ତା ପାଇଁ ବୋଲି ରାୟଗଡ଼ାରେ ପାଳନ କରୁଛନ୍ତି, କ'ଣ ରହିଛି ଏ ପାଳନର ଉତ୍ସବ?
ଯେହେତୁ ପଦ୍ମପୁରରେ ଏବେ 42,000 ଭୋଟରେ ବର୍ଷା ବରିହା ସିଂ ଯେଉଁ ଜିତିଛନ୍ତି, ସେଇଟା ସେଇ ଗୋଟେ ସାରା ଓଡ଼ିଶାରେ ଗୋଟେ ଏତେ ବଡ଼ ଗୋଟେ ଆନନ୍ଦର ଛାୟା ଖେଳି ଯାଇଛି ଯେ ମାନେ ପଦ୍ମପୁରରେ ସେତିକି ଭୋଟରେ ଜିତା ହେଇଛି। କାରଣ ଆମେ ଗୋଟେ ସବୁ ମିଶିକି ଓଡ଼ିଶାବାସୀ ଗୋଟେ ପରିବାର, ତ ଆମେ ଯେମିତି ହେଲେ ବି ସେଇ ସେଲିବ୍ରେସନଟା କରିବୁ। ତ ଯେମିତି ଏବେ ଆମର ନବୀନ ପରିବାର ଗୋଟେ, ସମସ୍ତେ ଓଡ଼ିଶାବାସୀ, ତ ସେ ଅନୁସାରେ ତାଙ୍କେ ଜିତିଲେ ବି ଆମକୁ ବହୁତ ଗୋଟେ ଖୁସିର ଦିନ। ତ ଆଜି ସେଇଥିପାଇଁ ବୋଲି ଏତେ ସବୁ କର୍ମୀ ଆଉ ସବୁ ଆମର ସିନିୟର କର୍ମୀମାନେ ସବୁ ଏଠି ଉପସ୍ଥିତ ହେଇଛୁ, ଯାହାକି ଆମେ ସେଇଟା ସେଲିବ୍ରେସନ୍ କରିପାରିବୁ।